My life is like a Christopher Nolan movie. I don't really understand what's going on. I'd say don't try to understand it, just feel it.
Hello, beautiful souls. Welcome back to Sona Tales blog. ତ ଫିର୍ ମାନେ ସେକେଣ୍ଡ ଡେ ହାଇଦ୍ରାବାଦର। ତ ଆମେ ଏବେ ପଳେଇ ଆସିଛୁ ମା ସରି ବିର୍ଲା ମନ୍ଦିର, ହାଇଦ୍ରାବାଦର ହିଁ ଫେମସ୍ ଗୋଟେ ମନ୍ଦିର, ଯେଉଁଟାକି ମାନେ ପାହାଡ଼ ଉପରେ ଅଛି। ଆଉ ନା ଏ ମନ୍ଦିରରୁ ପୁରା ମାନେ ପୁରା ହାଇଦ୍ରାବାଦ ଦେଖାହେଉଛି। ତ ବହୁତ ହି ସୁନ୍ଦର ମନ୍ଦିରଟା, ଗୋଟେ କାଇଣ୍ଡ ଅଫ୍ ମାନେ ଏତେ ହାଇଟ୍ରେ ଅଛି, ଏତେ ସୁନ୍ଦର ମନ୍ଦିରଟା ବି। ତା ଉପରେ ଆଜିର ୱେଦର ବି ମସ୍ତ ହେଇଛି। ତାପରେ ଅଲଗା ପ୍ରକାର ପୁରା ଭିଡ଼ ଚାଲିଛି, ବାଇ ଗଡ଼୍, ପୁରା ଅଲଗା ପ୍ରକାର ଭିଡ଼ ଅଛନ୍ତି। ତ ଫିଲହାଲ ଆମେ ଏବେ ଆସିଛୁ ବୁଲିବା ପାଇଁକା ଏଇଠିକି। ତ ଫାର୍ଷ୍ଟ ଦର୍ଶନ କରିବୁ, ଦେନ୍ ତାପରେ ଫିର୍ ଆଉ ଥରେ ନେକ୍ସଟ ଡେଷ୍ଟିନେସନ୍ କ'ଣ ହେବ କ'ଣ ନାହିଁ। ତ ମୁଁ ଭାବୁଛି କାଇଣ୍ଡ ଅଫ୍ ପାର୍ଟ ବଗେରା କରିଦେବି ଯେ ମାନେ ଏଇ ପାର୍ଟରେ ଏଇଟା ହେବ କି ସେଇ ପାର୍ଟରେ ନେକ୍ସଟ ଆଗକୁ କ'ଣ ହେବ କ'ଣ ନାହିଁ, ତ ମୁଁ ଠିକ୍ସେ ହେଉଛି ମାନେ ଜାଣିନି ହେଲା। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଯାଏଁ ଆପଣମାନେ ଏତେ ସାରା ଭଲ ପାଇବା ମୋତେ ଦେଇ ଆସିଛନ୍ତି। ଆପଣଙ୍କର ଏଇ ଭଲ ପାଇବା ପାଇକି ମୁଁ ଏତେ ଲମ୍ବା ସମୟ ହେଲା ଟିକିକି ଅଛି। ତ ମାନେ ଗୋଟେ ଅବସେସନ୍ ବନିଗଲାଣି ଯେ ମୁଁ ଏମିତି କିଛି ବି ମାନେ ମୋ ଲାଇଫ୍ର ମୋମେଣ୍ଟ ସବୁ କୁ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିବି, ଦେନ୍ ଆପଣମାନେ ତାକୁ ଦେଖିବେ, ଦେନ୍ ଲାଇକ୍ କରିବେ। କମେଣ୍ଟ ତ କେହି ଦେଉନାହାନ୍ତି, ସେଟା ବହୁତ ଛାଡ଼, ମୁଁ ଆଉ କିଛି କ'ଣ ହିଁ କହିବି। ବଟ୍ ଆପଣ ଆଟଲିଷ୍ଟ ଲାଇକ୍ କରୁଛନ୍ତି, ସେଇଟା ଭାରି ବହୁତ ଭଲ କଥା। ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁଛନ୍ତି, thank you so much. ବାସ୍ ଗୋଟିଏ ମାନେ ଖୁସିର କଥା, ଯେହେତୁ ଆପଣମାନଙ୍କର ସେଇ ଭଲ ପାଇବା ଯୋଗୁଁ ଏବେ ଯାଏଁ ଅଛି, ମାନେ ମୁଁ ପୁରା ଟିକିକି ଅଛି ଇଏରେ। कुछ ज़्यादा ही ମାନେ ଫିଲୋସଫର ବାଲା କଥା ହେଇଗଲା ନା। ତ ଏଇ ମନ୍ଦିର ମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି ୟାର। ମାନେ ନର୍ମାଲି ମନ୍ଦିର ଭିତରକୁ ଏଣ୍ଟ୍ରି କରିନୁ, ବଟ୍ ତାର ଭ୍ୟୁ ଦେଖ, ବହୁତ ବଢ଼ିଆ ବାଲା ଭ୍ୟୁ ଗାଇସ୍, ଅଲଗା ପ୍ରକାର ଭ୍ୟୁ। ତ ସୋ ୟେସ୍, ଆପଣମାନେ ରୁହନ୍ତୁ, ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଭିଡ଼ିଓକୁ ଦେଖନ୍ତୁ। କେଉଁ କେଉଁ ଜାଗା ମୁଁ ଯାଉଛି, କ'ଣ କ୍ୟାପଚର୍ କରୁଛି, ସବୁକିଛି ଆପଣମାନଙ୍କ ସାମ୍ନାରେ ଆସିବ। ମାନେ ଜିନିଷଟା ଭାରି ଖରାପ ଲାଗେ କ'ଣ ଜାଣିଛନ୍ତି ଯେ ଅନ୍ the spot ଯଦି ତୁମେ ନର୍ମାଲି ଯଦି ଭଏସ୍ ନ ଦେଇପାରିବ ନା, ଦେନ୍ ଭଏସ୍ ଓଭର୍ ଫାଷ୍ଟ ମାନେ ଏମିତି କ୍ୟାପଚର୍ କରିଦେବ, ଦେନ୍ ଭଏସ୍ ଦେବ ବୋଲି ଯେଉଁଟା ଭାବିଥିବ ନା, କ'ଣ କ'ଣ ସବୁ କହିବାର ଥିବ, କ'ଣ ଥିବ, ସବୁ କିଛି ଭୁଲିଯିବ। ତ କ'ଣ ନା ତୁମକୁ ଗୋଟେ ଦୁଇଟା ହିଁ କଥାକୁ ବାର ବାର ଘୋଷି ହେବାକୁ ପଡ଼ିବ ଯେ ଲାଇକ୍ କର, ସେୟାର କର, ଲାଇକ୍ କର, ସେୟାର କର। ମୁଁ ସେତେବେଳେ ସେଇଆ ହିଁ ଚଲେଇଛି। ଏନିୱେଜ୍, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ମୁଁ ଆଉ ବେଶୀ ବକବକ ହେବିନି। ତ ଫିଲହାଲ ମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଆଉ।
Hello, beautiful souls, welcome back to Sona Tales Vlogs.
ତ ଆମେ ଫିଲହାଲ ଆଜି ସେକେଣ୍ଡ ଡେ ହାଇଦ୍ରାବାଦର ଆସିଛୁ ବିର୍ଲା ମନ୍ଦିର। ଆଉ ୟାର ନା ଚଢ଼ିଲା ବେଳକୁ ଏତେ ମାନେ ପୁରା ଏମିତି ନିଶ୍ୱାସ ଫୁଲି ଯାଉଛି, ଏମିତି ପୁରା ଏମିତି ଚଢ଼ିକି ପୁରା ସେ ଯାଏଁ ଯିବାକୁ ପଡ଼ୁଛି। ଭିତରେ ମନ୍ଦିର ଭିତରେ ସେମିତି କିଛି ହେଇନି। ଫିର ଆଉ ଥରେ ଆସିବାର ପ୍ଲାନିଂ ଅଛି, କାହିଁକିନା ତ ମନ୍ଦିର ମାନେ ଗେଟ୍ ବନ୍ଦ ବି ହେଇଗଲାଣି, ପହଡ଼ ପଡ଼ିଗଲାଣି। ହଁ, ଦେଖ, ଗେଟ୍ ବନ୍ଦ ହେବାର ଲାଗିଲାଣି। ଆଉ ଆମେ ଟିକେ ଲେଟ୍ରେ ଆସିଲୁ। ଆଉ ମୁଁ ସବୁ ଏତେ ଖରାପରେ ପିନ୍ଧିଛି, ମୋତେ ଯାଇକି ଗାଡ଼ିରେ ବସିକି ପିନ୍ଧିବାକୁ ପଡ଼ିବ। ହଁ, ଏନିୱେଜ୍, ଫାର୍ଷ୍ଟ ଷ୍ଟାର୍ଟିଂ କିଛି ଏମିତି ହେଲା। ଆଜି ଯେହେତୁ ସଣ୍ଡେ, ତ ସେ କହୁଥିଲେ କି କ୍ରାଉଡ଼ ବହୁତ ରହିବ। So this is my outfit and ଇଏ ହେଲା କିଛି ଏ ଟାଇପ୍ର ଭିଡ଼। କେତେ ଗହଳି ଲାଗି ସାରିଲେଣି ଅଲରେଡ଼ି। ଯେମିତି ଦେଖିଲେ ମାନେ ଆକ୍ଚୁଆଲି ସେ ମନ୍ଦିର ନା ଟପ୍, ମାନେ ପାହାଡ଼ ଗୋଟେ ଟପ୍ ଇଏରେ ଅଛି, ତ ସେ ଉପରକୁ ଗଲା ମାନେ ପୁରା ଫୁଲ୍ ହାଇଦ୍ରାବାଦ ହିଁ ଦେଖାଯାଉଛି। ଓକେ, ତ ସେମିତି ହିଁ କିଛି ଥିଲା ଏକ୍ସପିରିଏନ୍ସ। ହାଇଟ୍ ଖରା ହେଉଛି, ବଟ୍ ଏତେ ହ୍ୟୁମିଡ଼ିଟି ନାହିଁ, ତ ମାନେ ଏମିତି ଯେଉଁ ଯେମିତି ଲାଗେନି ପୁରା ଇରିଟେଟ୍ ଟାଇପ୍ର, ସେମିତି କିଛି ବି ଲାଗୁନି। ତ ଦେଖାଯାଉ ନେକ୍ସଟ ଆମେ କେଉଁଠିକୁ ଯିବା। ଫିଲହାଲ ପାର୍କିଂ ଆଡ଼କୁ ଯିବା ଆମକୁ। ଆଉ ନେକ୍ସଟ। ସୋ ଗାଇସ୍, ଆମେ ଏବେ ଆସିଛୁ, ମୋର ଆକ୍ଚୁଆଲି ପାଟିରେ ପଶୁନି ଜାଗା ନାଁଟା କ'ଣ, ମାନେ ଆକ୍ଚୁଆଲି ତ ଏଇଟା ଗୋଟେ ଫେମସ୍, ମାନେ ଲାଷ୍ଟ ଖାଲି ମୋତେ ମନେ ଅଛି ସିକ୍ସ ଟୋମ୍ସ। ଓକେ, ଆଉ ବାକି କ'ଣ ଠିକ୍ ସେ ମୁଁ ଆଜି ସେମିତିରେ ବି ଆଜି ମହରମ, ତ ସେଇଥିପାଇଁ।
ସୋ ଗାଇସ୍, ସେକେଣ୍ଡ ଡେଷ୍ଟିନେସନ୍ ହେଉଛି ଆମର କୁତୁବ ସାହି ଟୁମ୍ସ। ୟାର ମାନେ ନର୍ମାଲ ଓଡ଼ିଆର ମିନିଂ ହିଁ ହେଲା ହେଉଛି ମାନେ ଯେଉଁ କୁତୁବ ସାହି ସେମାନଙ୍କର ବଂଶ ଥିଲେ, ଇତିହାସର ଯେଉଁମାନେ ରାଜା ଥିଲେ, ଇଣ୍ଡୋ ଇସଲାମିକ୍ ଥିଲେ, ତାଙ୍କର ଏଇଟା ହେଉଛି କବରସ୍ଥାନ, ମାନେ ମଶାଣି। ଓକେ, ତ ଏମିତିକା ଛଅଟା ପୁରା ମସଜିଦ୍ ଟାଇପ୍ର ଅଛି, ଯେଉଁଠିକି ମାନେ ସେଇ ରାଜାମାନଙ୍କର କବରସ୍ଥାନ ଅଛି, ଯେଉଁଠି ସେଇ ଇଣ୍ଡୋ ଇସଲାମିକ୍ ଟାଇମ୍ରେ ରାଜାମାନେ ଆସିକି ଏଠି ରେଷ୍ଟ ନିଅନ୍ତି, କାହିଁକିନା ସେ ଏଇ ଟାଇପ୍ର ହିଁ ଜାଗା ତ ବନେଇଥିଲେ, ବନେଇଛନ୍ତି, ବନେଇ ବି ଥିଲେ ସେବେ ସେଇ ଏଇ ଟାଇମ୍ରେ ହିଁ, ଏଇ ଟାଇମ୍ ନାହିଁ, ମାନେ ସେଇ ଟାଇମ୍ରେ ବନେଇଥିଲେ ଯେ ମାନେ ଯେବେ ବି ଆସିଲେ ସେମାନେ ଏଠି ପୁରା ମାନେ ପିସଫୁଲି ସେମାନେ ରେଷ୍ଟ କରିପାରିବେ। ବହୁତ ହି ସାଇଲେଣ୍ଟ ଏରିଆ। ଓକେ, ଏବେ ଯାଏଁ ମାନେ କିଛି ବି ମାଇଣ୍ଡରେ ପଶିଲା ନଥିଲା ଯେ ଆକ୍ଚୁଆଲି ଜାଗା କ'ଣ, ଟୋମ୍ସ କ'ଣ, କୁତୁବ ସାହି କିଏ କ'ଣ, କିଛି ବି। ବଟ୍ ୟାଙ୍କର ନା ଏଇ ଗୋଟେ ଗୋଟେ ପୁରା ବଡ଼ ବଡ଼ ମସଜିଦ୍, ତା ଭିତରକୁ ଯେତେବେଳେ ଆମେ ଗଲୁ ତ ଜାଣିବାକୁ ପାଇଲୁ ଯେ ଆକ୍ଚୁଆଲି ଏଇଠି ଏଇଟା ମାନେ ପୁରା ଏଇ ବଡ଼ ଏରିଆଟା ହେଉଛି କବରସ୍ଥାନ। ଓକେ, ତ ଫାର୍ଷ୍ଟ ଆମେ ମାନେ ସକାଳୁ ମନ୍ଦିର ଗଲୁ, ଦର୍ଶନ କରିଲୁ, ତାର ମସ୍ତ ସୁନ୍ଦର ଚନ୍ଦର ନଡ଼ିଆ ବାଡ଼ିକି ପୁରା ମାନେ ଇଏ ହେଇକି ଆସିସାରିଲା ପରେ ଆମେ ଆସିଛୁ ଫିଲହାଲ ଏବେ କବରସ୍ଥାନ ଦେଖିବା ପାଇଁକା, ଯେଉଁଟାକି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ହାଇଦ୍ରାବାଦର ଗୋଟେ ଇତିହାସ କହିଲେ ଚଳେ। ସେଇ ଟାଇମ୍ରେ ଇଣ୍ଡୋ ଇସଲାମିକ୍ ମାନଙ୍କର ଏଇଟା ଗୋଟେ ମାନେ ସ୍ମୃତି ଜାଗା। ଛଅଟା ଏଇ ଟାଇପ୍ର ବନା ହେଇଛି। ମାନେ ସବୁ କିଛି ଭିଡ଼ିଓ ସବୁ କିଛି ଯାଇ ସାଇଲେଣ୍ଟ ଥିଲା, ଇଏ ଥିଲା। ବଟ୍ ଯେତେବେଳେ ମୁଁ ଏଇ ଜିନିଷଟା ଦେଖିଲି, ତାପରେ ମୁଁ ଏ ବିଷୟରେ ଶୁଣିବାକୁ ପାଇଲି ଯେ ଆକ୍ଚୁଆଲି ଏଟା ହେଉଛି କବରସ୍ଥାନ, ତ ନା ଗୋଟେ ଭାଇବ୍ସ ଗୋଟେ ଅଲଗା ପ୍ରକାର ପଳେଇ ଆସିଲା, ଏତେ ହେଭି ବାଲା ଭାଇବ୍ସ। ଅଲରେଡ଼ି ଆମେ ଭାବିଲୁ ହଁ, ନର୍ମାଲି ମାନେ ଏମିତି ତାଙ୍କର ଯେମିତି ଆମର ଓଡ଼ିଆମାନଙ୍କର ମାନେ ହିନ୍ଦୁ ଇଏର ଯେମିତି ଥାଏ, ରାଜା ରାଜବାଡ଼ା ସବୁ ପ୍ୟାଲେସ୍ ବଗେରା ଥାଏ, ଇଏ ଥାଏ, ମେ ବି ସେଇଆ ଥିବ କି କ'ଣ, ବଟ୍ ନାହିଁ। ଗୋଲକୋଣ୍ଡା ଫୋର୍ଟରୁ ଏଇଟା ଟିକେ ମାନେ କ'ଣ କହିଲ, ଟିକେ ଦୂରରେ ଅଛି, 1 କିଲୋମିଟର ଦୂରରେ ହେବ ସେ ସିକ୍ସ ସାଇତମ୍ ସେଟା।
ଓକେ, ସୋ ଆମେ ସେଇଠି ଦେଖିଥିଲେ ତ ଇଏ ହେଲା କୁତୁବ ସାହି ହେରିଟେଜ୍ ପାର୍କ, ଆଗା ଖାନ କରିଥିଲେ। ତ ଫାର୍ଷ୍ଟ ଆମେ ଏଇଟାକୁ ଦେଖିଲେ, ମୌସୋଲିୟମ୍ ଅଫ୍ ଅବଦୁଲ୍ଲା କୁତୁବ ଶାହ। ଫାର୍ଷ୍ଟ ଏଇଟାକୁ ଆମେ ଏଇଠି ଦେଖିଲେ ଏଇଟା। ଓକେ, ୱାଓ, ସୁନ୍ଦର ଦେଖାଯାଉଛି। ତାପରେ ନେକ୍ସଟ ଏଇଟା ଅଛି, ଫିର୍ ଏଇଟା, ମାନେ ଏଇଟା ସିକ୍ସ ଟୋମ୍ସ ଅଛି, 1, 2, 3, 4, 5, 6, 6 ଟାଇପ୍ର। ଯିବା। ଏମିତି ପାର୍କ ପୁରା ଅଛି ଭଲସେ। ସେ ଏଇ ଟାଇପ୍ର ମାନେ ଆକ୍ଚୁଆଲି ମୁସଲମାନଙ୍କର ହିଁ ତାଙ୍କର। ମୁଁ ଏପର୍ଯ୍ୟନ୍ତ ମିନିଂ କ'ଣ ଏପର୍ଯ୍ୟନ୍ତ ଜାଣିନି, ବଟ୍ ମୁଁ ଯେତେବେଳେ ଭଏସ୍ ଓଭର୍ ଦେବି ସେତେବେଳେ ପକ୍କା ମୁଁ ଟିକେ ସର୍ଚ୍ଚ କରିବି, ତାପରେ ଫେର ଆଉ ଥରେ ଦେବି ଭଏସ୍ ଓଭର୍ ଯେଉଁଠି ଦେବାକୁ ପଡ଼ିବ, ମାନେ ଦରକାର ପଡ଼ିବ ବାକି। ନହେଲେ ମୁଁ ଡେସ୍କ୍ରିପସନ୍ରେ ପୁରା ଡିଟେଲ୍ସ ଦେଇଦେବି ଗାଇସ୍। ସରି, ଦେଖ, ନାଇସ୍। ଦେଖ, ଏଇଠି ସବୁ ଦେଇଦେଇଛି ତାଙ୍କର, କୋଉଠି କ'ଣ ଅଛି କ'ଣ ନାହିଁ, ଡିଟେଲ୍ସ ଜିନିଷ। ବାପରେ, ପୁରା ହରର ବାଲା ଭାଇବ୍ସ ବି ଦଉଛି। ସି, ମତଲବ କି କାଇଣ୍ଡ ଅଫ୍ ଯଦି ଏଇଠି କିଏ ଯଦି ଏମିତି ନର୍ମାଲ୍ ଫଟୋସୁଟ୍ ବଗେରା ଠିକ୍ ଅଛି। ହଁ, ନର୍ମାଲ୍ ଫଟୋସୁଟ୍ ବଗେରା କରିପାରିବ, ବହୁତ ବଢ଼ିଆ ହେଇଛି। Because ଦେଖ, ବହୁତ ପିସଫୁଲ୍ ଆଉ ବହୁତ ହେରିଟେଜ୍ ବାଲା ଜାଗା ଅଛି, ବହୁତ ସୁନ୍ଦର ଲାଗୁଛି। କାଇଣ୍ଡ ଅଫ୍ ପୁରା ପିସ୍, କାମ୍ ଆଉ ବହୁତ ବଢ଼ିଆ ପବନ ଦେଉଛି ୟାର, ବହୁତ ବଢ଼ିଆ ପବନ ଦେଉଛି। ଏଟା ଗୋଟେ ଆସିଲେ ଆମେ ଗୋଟେ ଏଣ୍ଟ୍ରି କବର, ତ ଇଏ ବି ଗୋଟେ କବର, ଦିଟା। କିଛି ଟାଇପ୍ର ଫରେନର ବି ଆସୁଛନ୍ତି। ଓ, ଦି ଦିଟା କବର। ମାନେ ସକାଳୁ ତମେ ମନ୍ଦିର ଦର୍ଶନ କରିବ, ତାପରେ ହନୁମାନ ମନ୍ତ୍ର, ମାନେ ହନୁମାନ ଚାଳିଶା ପାଠ କରିବ, ହନୁମାନଙ୍କ ସିନ୍ଦୁର ଲଗେଇବ। ତାପରେ ଏମିତି ଯେହେତୁ ଏଇ ସେମିତି କିଛି ନାହିଁ, ବଟ୍ ଗୋଟେ ପାୱାର ଗୋଟେ ଅଲଗା ରହୁଛି। ଆଉ ସେତେବେଳେ ହେଡ଼େକ୍ ହେବା ଷ୍ଟାର୍ଟ ହେଇଗଲାଣି, ବଟ୍ କ'ଣ କରିବା। ତ ସେତେବେଳୁ ନା ମୁଁ ଶୁଣୁଛି ଗୋଟେ ଦୂରରୁ ମୟୂର ସାଉଣ୍ଡ କରୁଛି। ନାଇସ୍। ସି, hello, videos most of ନେଇସାରିଲା ପରେ ସେ ମନା କରୁଛନ୍ତି ଯେ ଭିଡ଼ିଓଜ୍ not allow ma'am. କ'ଣ କରିବା? ତ ମୋ ପଛରେ କିଛି ଏମିତିଆ ଭ୍ୟୁ ଆସୁଛି ଗାଇସ୍, ଦେଖିଦିଅ। କିଛି ଏମିତିଆ ଟାଇପ୍ର ଅଛି, ଏମିତି ଭ୍ୟୁ ଏଟା। ୟାକୁ ବି ଦେଖିଦିଅ, ୟାକୁ ବି ଭଲସେ ଟିକେ ଦେଖିଦିଅ। ତାକୁ ସେତେବେଳେ ଦେଖିଥିଲେ, ଏଇଟାକୁ ଗଲା ଟାଇମ୍ରେ ହିଁ ସେ ମନା କରିଦେଲେ। କ'ଣ ଆଉ କିଛି କରିହେବ? ମନା କରିଦେଉଛନ୍ତି ଆଉ ଛାଡ଼। ଦେଖ, ଆଉ ଗୋଟେ, ଇଏ ଆଉ ଗୋଟେ। ଏଇଟା I think ବଡ଼ଟା, ଇଏ ସୁନ୍ଦର ଅଛି।
ଯେତିକି ମାନେ ଶୁଣିଲୁ, ଯେତିକି ମାନେ ଅବଜର୍ଭ କଲୁ, ଏଟା ଆକ୍ଚୁଆଲି ତାଙ୍କର ନା କ'ଣ କହିଲ, ଯେଉଁ କବରସ୍ଥାନ ଗୁଡ଼ା। ତ ଆମେ ବେସିକାଲି ଆସିଛୁ ଏବେ ମନ୍ଦିର ପରେ ଡାଇରେକ୍ଟ କବରସ୍ଥାନ ଦର୍ଶନ କରିବା ପାଇଁ। କିଛି ବି ଦେଖ, ବଢ଼ିଆ ହରର ମାନେ ଜାଗା ଏଇଟା, ମସ୍ତ, ହାଇଦ୍ରାବାଦର ମୋଷ୍ଟ ହରର ଷ୍ଟୋରି। ଇଭେନ୍ ସେଇଠି ଯେ ଗାଇଡ଼, ଟୁର୍ ଗାଇଡ଼ ଥିଲା, ସେ କହିଲା ଯେ କବର ଭିତରେ ଚାରି ପ୍ରକାର ସାଉଣ୍ଡ ଶୁଭାଯାଉଛି। ଚାରି ପ୍ରକାର ସାଉଣ୍ଡ ମାନେ ଭାବୁଛନ୍ତି। ଆଉ ଏଠି ଯେହେତୁ କାମ ଚାଲିଛି ତାଙ୍କର, ତ ଏଇ ସାଇଡ଼ରୁ ଦୂରେଇକି ରହିବାକୁ କହିଛନ୍ତି। ତ ମୋଷ୍ଟ ଅଫ୍ ଏଇଟା ହେଲା ଗୋଟେ କବରସ୍ଥାନ ଗୁଡ଼ା ହେଲା ମୁସଲମାନ ମାନଙ୍କର। ଏଟା ଦେଖ, ଆହୁରି ଦୂରରେ ଅଛି। ଏ ये ସୁଲତାନ ମୋହମ୍ମଦ କୁତୁବ ଶାହ ଗାର୍ଡେନ, କାମ ଚାଲିଛି। ସୋ ଗାଇସ୍, don't worry, ଏଇ ହରର ପ୍ଲେସ୍ର ମୁଁ ଗୋଟେ ପୁରା ଗୋଟେ ବେଶୀ ମାନେ ସେପାରେଟ୍ ଗୋଟେ ଭିଡ଼ିଓ ଛାଡ଼ିଦେବି, ଓକେ? ସୋ ତ ଆପଣମାନେ ଯେମିତି ଏନ୍ଜୟ କରିପାରିବେ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି, ଆଉ ବାକି ଜିନିଷ ସବୁ ସେପାରେଟ୍ ଛାଡ଼ିବି। ତ ଏମିତି ହିଁ ଚାଲିଥିବ ବାସ୍, ଆଉ କିଛି ନାହିଁ। ତ ଫିର ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଆଚ୍ଛା, ଟାଟା, bye bye.
No tata bye bye guys, ଏତେ ଜଲ୍ଦି କେମିତି? ଯଦି ଷ୍ଟାର୍ଟ କରୁଛନ୍ତି ତ ଆଉ ଗୋଟେ ହିଁ ମାନେ ତାଙ୍କର ହିଷ୍ଟ୍ରିକ୍ ଜିନିଷ ଗୋଟେ ଦେଖିକି ଯିବା ନା। ତ ଫିଲହାଲ ଏବେ ସେଇଟା ପରେ ଆମେ ଆସିକି ପହଞ୍ଚିଛୁ ଏବେ ଚାରମିନାର, ଓକେ। ତ ଚାରମିନାର ଆସିଲା ପରେ ଆମେ ଦେଖିବାକୁ ପାଉଛେ ଯେ ଏଇଠି ତାଙ୍କର ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ବାଲା ମାନେ ସେଲିବ୍ରେସନ୍ ଚାଲିଛି, ଯେହେତୁ ଆଜି ମହରମ। ତ ଆଜି ପୁରା ଚାରିଆଡ଼େ ଆପଣମାନେ ଦେଖିବେ, ଏଠି ଯେତିକି ବି ଦେଖିବେ ନା, ସବୁ ମୁସଲମାନ ମାନେ ହିଁ ଅଛନ୍ତି, ମୁସଲିମ ମାନେ ହିଁ ବୁଲୁଛନ୍ତି, ତାଙ୍କର ସେଲିବ୍ରେସନ୍ ଚାଲିଛି। ଇଭେନ୍ ଗୋଟେ ଲେଡ଼ିଜ୍ରୁ ନେଇକି ଜେଣ୍ଟସ୍ ପର୍ଯ୍ୟନ୍ତ, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି ଏଇଠି। କେବଳ ଆମକୁ ହିଁ ଲାଗୁଛି ଯେ ଆମେ ହିଁ ଆସିକି ଡିଷ୍ଟର୍ବ କରୁଛୁ ଏଇଠି, ମାନେ ଅବେଳରେ ଆସିଛୁ। ଏବେ ନା ସେ ଚୋର ଟାଉଟର ଶଳା ଏତେ ଅଟୋବାଲା ଏତେ ଟାଉଟର ଥିଲା, କହି ବି ଥାଇଥାନ୍ତା ଯେ ନାଇଁ ମ୍ୟାଡ଼ାମ୍, ଆଜି ମହରମ ଯୋଗୁଁ ଆଜି ସବୁ ବନ୍ଦ ରହିବ। ଗୋଲକୋଣ୍ଡା ଫୋର୍ଟ ବି ବନ୍ଦ ଥିଲା। ମୋଷ୍ଟ ଅଫ୍ ଜାଗା, ବହୁତ ସାରା ଜାଗା ଯେଉଁଟାକି ପୁରା ବନ୍ଦ ଆଜି। ପୁରା ମାନେ ହାଫ୍, ପୁରା 80% ହାଇଦ୍ରାବାଦ ଆଜି ପୁରା ହିଁ ବନ୍ଦ। ଆମେ ଦେଖି ହିଁ ନାହୁଁ ଯେ ତାର ଫେମସ୍ ବିରିୟାନୀ ଯେଉଁଟା ହୋଟେଲ ଯେଉଁଟା, ସେଟା ଓପେନ୍ ନାହିଁ। ମାନେ କେତେ ସାରା ଜିନିଷ ଯେଉଁଟାକି ଆମକୁ ଖାଇବାର ଥିଲା, ସବୁ କିଛି ବନ୍ଦ। ୟା ପରେ ପତା ନାହିଁ କ'ଣ ହେବ କ'ଣ ନାହିଁ। ବଟ୍ ଗୋଟେ ଜିନିଷ ଡିସଆପଏଣ୍ଟ ଲାଗିଲା ସିରିୟସଲି। ତ ମୁଁ ସେତେବେଳେ ଏମିତି ହିଁ ନର୍ମାଲି ଭିଡ଼ିଓ ବନେଇ ବନେଇ ଆସିଛି, କଜ୍ ମୋତେ ଏତେ ଜୋରସେ ଡର ବି ଲାଗୁଥିଲା। ତାପରେ ଏତେ ସାରା କ୍ରାଉଡ଼ରେ ନା ମୁଁ ଅନକନସିୟସ୍ ହେଇଯାଏ। ମୋତେ ବିଲକୁଲ ବି ଏତେ କ୍ରାଉଡ଼ ବିଲକୁଲ ଜମା ବି ପସନ୍ଦ ନୁହଁ। ଯେହେତୁ ଆଜି ଗୋଟେ ସେଲିବ୍ରେସନ୍ ଚାଲିଛି କି ଯାହା ବି ଜିନିଷ ନା, ତ ମୋତେ କ୍ରାଉଡ଼ ଭରା ଜିନିଷରୁ ମୋତେ ଦୂରେଇକି ରହିବା ବହୁତ ଭଲ ଲାଗେ। ତାପରେ ନା ଜିନିଷ ହେଲା ଯେ ହଁ, ଠିକ୍ ଅଛି, ତମ ସହିତ କିଏ ଗୋଟେ ଥିବ, ତମେ ବୁଲି ପାରିବ, ତମ ସହିତ ଗୋଟେ ଭଲ ବେଷ୍ଟ କମ୍ପାନୀ ଦେବା ପାଇଁକା ପାର୍ଟନର ବି ତ ଦରକାର ନା ନାହିଁ? ତ ଏକା ଏକା ତ କିଛି ହେଇପାରିବନି ନା। ତ କିଛି ଏଇଆ ଥିଲା ଏକ୍ସପିରିଏନ୍ସ ଆମର, ଯେହେତୁ ଆଜି ମହରମ ଥିଲା। ତ ଆଜି ମାନେ ମୋଷ୍ଟ ଅଫ୍ ହାଇଦ୍ରାବାଦର ଆମେ ଯେତିକି ବୁଲୁଛୁ, ସବୁ ମୁସଲିମମାନଙ୍କର ହିଁ ଜିନିଷ ଥିଲା। ତ ସବୁ ସେଇ ଚାରମିନାର ହେଇଯାଉ, ମସଜିଦ ହେଇଯାଉ, ଯେଉଁ ସାଇ କୁତୁବ ଯାଇଥିଲେ ଆମେ, ସେଇଠି ବି ହେଲେ ଆମକୁ ମାନେ ଦେଖିବାକୁ ମିଳିଲା ଯେ ସେଠି ସବୁ ସେମାନେ ତାଙ୍କର ନମାଜ ପଢ଼ୁଛନ୍ତି, ତାଙ୍କର ସେଲିବ୍ରେସନ୍ ଚାଲିଛି। ତ କାଇଣ୍ଡ ଅଫ୍ ଗୋଟେ ମାନେ ମୋତେ ଲାଗିଲା ଯେମିତି ଆମେ ଡିଷ୍ଟର୍ବ କଲୁ କି କ'ଣ ହେଲା। ତ କିଛି ଏଇ ଟାଇପ୍ର ହିଁ ଥିଲା। ଓକେ, ଏବେ ପାଇଁକା ବାଏ ବାଏ।